ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ପ୍ରସଙ୍ଗ ପ୍ରଶ୍ନ ଉଠାଇ ଫସିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କେଜରିୱାଲଙ୍କୁ ଗୁଜରାଟ କୋର୍ଟଙ୍କ ସମନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇ ଏବେ ଅଡୁଆରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୁଜରାଟ କୋର୍ଟ କେଜରିୱାଲଙ୍କୁ ସମନ ପଠାଇ ହାଜର ହେବାକୁ କହିଛନ୍ତି। ମେ 23ରେ ଉଭୟ ଅରବିନ୍ଦ କେଜରିୱାଲ ଓ ଦଳର ସାଂସଦ ସଞ୍ଜୟ ସିଂଙ୍କୁ ହାଜର ହେବା ପାଇଁ ସମନରେ କୁହାଯାଇଛି। ଗୁଜରାଟ ବିଶ୍ୱବିଦ୍ୟାଳୟର ଆବେଦନ ଉପରେ ଶୁଣାଣି କରି କୋର୍ଟ ଏହି ସମନ ପଠାଇଥିବା ଜଣାପଡ଼ିଛି। ବିଶ୍ୱବିଦ୍ୟାଳୟ ଅଭିଯୋଗ କରିଛି କି ପ୍ରଧାନମନ୍ତ୍ରୀ ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇବା ଆଳରେ କେଜରିୱାଲ ଓ ସଞ୍ଜୟ ସିଂ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ଆପତ୍ତିଜନକ ଟିପ୍ପଣୀ ଦେଇଛନ୍ତି।
मैंने तो खुद ईडी के मिसयूज का मामला देश के संसद में उठाया, राज्यसभा में उठाया, तो बंद कर दो राज्यसभा। एलजी साहब को बोलो जाके राज्यसभा भी बंद कर दे। मैंने उठाया था ईडी के मिसयूज का मामला, उनके 3000 छापेमारी में 0.5% कन्विक्शन रेट का, और मुझे प्रिविलेज कमेटी का नोटिस मिला है, मैं वहां सारे साक्ष्य दे रहा हूं ईडी किस तरीके से मिसयूज करती है अपने पावर का।
ଗୋଟେ ପଟେ ଡିଗ୍ରୀ ବିବାଦ ଏବଂ ଅନ୍ୟପଟେ ଦିଲ୍ଲୀ ଏକ୍ସାଇଜ ପଲିସି ସ୍କାମରେ ଫସିଛନ୍ତି କେଜରିୱାଲ। ରବିବାର ସିବିଆଇ କେଜରିୱାଲଙ୍କୁ 9 ଘଣ୍ଟା ଜେରା କରି 56ଟି ପ୍ରଶ୍ନ ପଚାରିଛି। ସୂଚନା ଅନୁସାରେ ମାମଲାରେ ଜଣେ ସାକ୍ଷୀ ଭାବେ ଜେରା କରିଛି ସିବିଆଇ। ସବୁ ପଛରେ ବିଜେପି ଚାଲ ଥିବା କହି ତଦନ୍ତକାରୀ ସଂସ୍ଥା ଉପରେ ବର୍ଷିଥିଲେ କେଜରିୱାଲ ଆଉ କହିଥିଲେ ବିଳମ୍ବ ହେଉ ପଛେ କିନ୍ତୁ ସତ୍ୟର ହେବ ଜୟ।
आज सीबीआई ने समन देके मुझे अपने दफ्तर बुलाया है। मैं अभी दफ्तर जा रहा हूं और जो भी सवाल जवाब वो करेंगे उनके सबके सही जवाब देंगे। भारत एक महान देश है। आज उन्हीं सब राष्ट्र विरोधी ताकतों से मैं कहना चाहता हूं कि अब भारत रुकेगा नहीं। लोग अब बहुत बेचैन हो चुके हैं। भारत तरक्की करेगा, भारत आगे बढ़ना चाहता है, देश तरक्की करना चाहता है। तुम हम भारत वालों को, भारतवासियों को जितना मर्जी परेशान कर लो, लेकिन भारत रुकने वाला नहीं है। तुम्हारी इन गीदड़ भभकियों से भारत रुकने वाला नहीं है।
ଗୋଟେ ପଟେ ଦିଲ୍ଲୀ ଏକ୍ସାଇଜ ସ୍କାମକୁ ନେଇ ଜେରା ପରେ ଜେରା, ଅନ୍ୟପଟେ ମୋଦିଙ୍କ ଡିଗ୍ରୀ ଉପରେ ପ୍ରଶ୍ନ ଉଠାଇ କୋର୍ଟଙ୍କ ସମନ ପାଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏଥିସହ ତାଙ୍କର ସମସ୍ୟା ବଢ଼ି ଚାଲିଛି। ପୂର୍ବରୁ କେଜରିୱାଲଙ୍କ ଏକ ପିଟିସନକୁ ଖାରଜ କରିବା ସହ 25,000 ଟଙ୍କାର ଜରିମାନା ଲଗାଇଥିଲେ କୋର୍ଟ। ସେପଟେ ଦିଲ୍ଲୀରେ ପ୍ରଦେଶ ବିଜେପି ଆପ୍ ବିରୋଧରେ ଜୋରଦାର ହଙ୍ଗାମା କରିଛି। କେଜରିୱାଲଙ୍କୁ ମାମଲାର ମାଷ୍ଟରମାଇଣ୍ଡ କହି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରଦର୍ଶନ କରିଛି ପ୍ରଦେଶ BJP। Bureau report, Kanak news.